ଶୁଭେନ୍ଦ୍ରର ପିତା ସୁବାହୁ ରଣସିଂହ ଜଣେ ଖ୍ୟାତନାମା ଲୋକ ଥିଲେ। ସେ ତାଙ୍କର ଏକମାତ୍ର ପୁଅକୁ ଏମ୍.ଏ. ପର୍ଯ୍ୟନ୍ତ ପଢ଼ାଇଥିଲେ। ତାହା ବ୍ୟତୀତ ସଙ୍ଗୀତ ସାହିତ୍ୟରେ ଖ୍ୟାତନାମା ବ୍ୟକ୍ତିମାନଙ୍କ ସହିତ ମିଶି ତାଙ୍କଠାରୁ ଗୁଣଶିକ୍ଷା କରିବାକୁ ସୁବିଧା ଓ ସ୍ୱାଧୀନତା ମଧ୍ୟ ଦେଇଥିଲେ। ପୁତ୍ରକୁ ଯୋଗ୍ୟ କରିବା ନିମିତ୍ତ ସେ ଯେତେ ଅର୍ଥ ବ୍ୟୟ କରିଥିଲେ, ତାହା ଅପେକ୍ଷା ତାକୁ ସମ୍ଭ୍ରାନ୍ତ ଭାବରେ ଚଳିବା ପାଇଁ ଅଧିକ ସମ୍ପତ୍ତିର ଉତ୍ତରାଧିକାରୀ କରିଗଲେ ତାଙ୍କର ମୃତ୍ୟୁ ପରେ। ବ୍ୟାଙ୍କରେ ନଗଦ 5 ଲକ୍ଷ ଟଙ୍କା ଓ ବର୍ଷକୁ 25,000 ଟଙ୍କା ଆୟର ଜମିଦାରୀ ଏବଂ ଚାଷ ଜମି ପ୍ରାୟ 1000 ଏକର। ପିତାଙ୍କ ମୃତ୍ୟୁ ପରେ ଶୁଭେନ୍ଦ୍ର ନାଏବ ଗୁମାସ୍ତାଙ୍କ ଉପରେ ସମ୍ପତ୍ତିର ରକ୍ଷଣାବେକ୍ଷଣର ଭାର ଦେଇ ନିଜେ ଅଧିକାଂଶ ସମୟ ଆୟତ୍ତ କରିଥିବା ଗୁଣଗୁଡ଼ିକୁ ଘେନି ଅତିବାହିତ କରେ। ସେଥିପାଇଁ ସେ ଏହି ନଦୀକୂଳରେ ଥିବା ତାର ପିତାଙ୍କର ନିର୍ମିତ ଗୋଟିଏ ସୁଦୃଶ୍ୟ ଅଟ୍ଟାଳିକାକୁ ସାଧନାର ଉପଯୁକ୍ତ ସ୍ଥାନ ବୋଲି ବାଛି ନେଇଛି। ଘରଟି ଦୁଇତଳ। ତଳ ମହଲାର ସୁସଜ୍ଜିତ ଡ୍ରଇଂ ରୁମ୍ଟିକୁ ଛାଡ଼ି ଅନ୍ୟ କୋଠରୀମାନଙ୍କରେ ଜମିଦାରୀ ସଂକ୍ରାନ୍ତ କାଗଜପତ୍ର ଏବଂ ନାନା ପ୍ରକାର ଗୃହୋପକରଣ ପୂର୍ଣ୍ଣ ହୋଇଛି। ତା ଛଡ଼ା ରୋଷେଇ ଘର, ଗାଧୁଆ ଘର, ଚାକରବାକରଙ୍କ ଘର ଆଉ ଜମିଦାରୀ କର୍ମଚାରୀମାନଙ୍କ ଘର ପ୍ରଭୃତି ଏହି ତଳ ମହଲାର ଉତ୍ତର ଆଡ଼କୁ ଲାଗି ରହିଛି। ସମ୍ମୁଖ ଦକ୍ଷିଣ ପାଖ ଗେଟ୍ ନିକଟରୁ ଘରଯାଏ ନାନା ପ୍ରକାର ଦେଶୀ ବିଦେଶୀ ଫୁଲଗଛରେ ପୂର୍ଣ୍ଣ। ଗେଟ୍ଠାରୁ ଅଳ୍ପ ବ୍ୟବଧାନରେ ନଦୀ। ଶୁଭେନ୍ଦ୍ରର ଏ ତଳ ମହଲାରେ କୌଣସି କାରବାର ନଥାଏ। ଉପରେ ହିଁ ତାର ସବୁ। ଉପରେ ହଲ୍ଟିର ପରିପାଟୀ ଦେଖିଲେ ଶୁଭେନ୍ଦ୍ରର ସୁରୁଚି ଓ ସୌନ୍ଦର୍ଯ୍ୟବୋଧରେ ଯଥେଷ୍ଟ ପରିଚୟ ମିଳେ। ଗୃହ ଚତ୍ୱରରେ ବିଚିତ୍ର ରଙ୍ଗର ସୁନ୍ଦର ଗାଲିଚା ବିସ୍ତୃତ। ମଝିରେ ସୁଦୃଶ୍ୟ ଅତି ବୃହତ୍ ଟେବୁଲ ଉପରେ ସୁନ୍ଦର ଚୈନିକ ଫୁଲଦାନୀରେ ସଜ୍ଜିତ ଗୋଲାପ ଗଛ। ଚତୁଃପାର୍ଶ୍ୱରେ ଚେୟାର ଆଉ ସୋଫାର ଆଧିକ୍ୟ ହେଲେ ହେଁ ସୁସଜ୍ଜିତ। ହଲ୍ର ଗୋଟିଏ କୋଣକୁ ଲାଗି ଅନୁଚ୍ଚ କାଷ୍ଠ ବେଦିକା ଉପରେ ବହୁ ପ୍ରକାର ବାଦ୍ୟଯନ୍ତ୍ର ସାଟିନ୍ କନାର ଖୋଳରେ ଆବୃତ ହୋଇ ରଖାଯାଇଛି। ଅନ୍ୟ କୋଣମାନଙ୍କରେ ମଖମଲ କନାର ପୋଷାକ ମଧ୍ୟରେ ସ୍ଥାନ ପାଇ ଯଥାକ୍ରମେ ବୀଣା, ତମ୍ବୁରା ଓ ଏସରାଜ ପ୍ରଭୃତି ବର୍ମିଜ ବୈଠା ଉପରେ ସୁଶୋଭିତ। ହଲ୍ର ଦୁଇ କାନ୍ଥରେ ଦୁଇଖଣ୍ଡ ବଡ଼ ତୈଳଚିତ୍ର ଶୁଭେନ୍ଦ୍ରର ସ୍ୱର୍ଗତ ପିତାମାତାଙ୍କର ଓ ଅପର ଦୁଇ କାନ୍ଥରେ ଦୁଇଖଣ୍ଡ ପ୍ରାକୃତିକ ଦୃଶ୍ୟ। ଗୋଟିଏ ପାଖରେ ଖଣ୍ଡେ ତକ୍ତପୋଷ ଉପରେ ଗଦି, ତା ଉପରେ ସୁମସୃଣ ସରୁ ଶୀତଳପଟି ବିସ୍ତୃତ ଏବଂ ଏମ୍ବ୍ରଏଡରୀ କରା ଖୋଳ ବିଶିଷ୍ଟ ଗୋଟିଏ ତକିଆ। ହଲ୍ର ପଶ୍ଚିମ ପାଖ କୋଠରୀଟି ଶୁଭେନ୍ଦ୍ରର ପୋଷାକପତ୍ର, ଟ୍ରଙ୍କ, ସୁଟକେସ୍ ପ୍ରଭୃତି ନାନା ବ୍ୟବହାର୍ଯ୍ୟ ଜିନିଷରେ ପରିପୂର୍ଣ୍ଣ। ପୂର୍ବ ପାଖ କୋଠରୀଟି ତାର ଶୟନ କକ୍ଷ। ଏକ ପାର୍ଶ୍ୱରେ ବାତାୟନ ନିକଟରେ ପ୍ରଶସ୍ତ ପଲଙ୍କର ସ୍ଥୂଳ ଗଦି ଉପରେ ହାତ କାମ କରା ସୁଶୁଭ୍ର ବିଛଣା ଚାଦରର କର ଝାଲର ତଳକୁ ଝୁଲି ପଡ଼ିଛି। ପଲଙ୍କର ଗୋଟିଏ ପାଖରେ ଡ୍ରେସିଂ ଟେବୁଲ, କିନ୍ତୁ ଟେବୁଲ ଉପରେ ପ୍ରସାଧନର ସାମଗ୍ରୀ ପରିବର୍ତ୍ତେ ଥୁଆ ହୋଇଛି ହୋମିଓପାଥିକ ବାକ୍ସ। ଅନ୍ୟ ପାର୍ଶ୍ୱରେ ସେଲ୍ଫଟି ସୁଦୃଶ୍ୟ ମୂଲ୍ୟବାନ ପୁସ୍ତକରେ ସୁସଜ୍ଜିତ। ତା ପାଖକୁ ଗୋଟିଏ ଛୋଟ ତ୍ରିପଦୀ ଟେବୁଲ ଉପରେ ଗୋଟିଏ ସୁନ୍ଦର ଟାଇମ୍ ପିସ୍ ଏବଂ କେତେଖଣ୍ଡ ଦୈନିକ ଓ ମାସିକ ପତ୍ରିକା। ଦ୍ୱାରବନ୍ଧ ପାଖକୁ ଗୋଟିଏ ଇଜି ଚେୟାର। ଏହି ସ୍ଥାନଟି ନିର୍ଜନ ଲୋକାଳୟର ଦୂରରେ। ଦେଖିଲେ ଜଣାଯାଏ ଏହା କୌଣସି ସୌଖିନ ଧନୀ ବ୍ୟକ୍ତିଙ୍କର ବୋଲି। ଏହାକୁ ଶୁଭେନ୍ଦ୍ରର ପିତା ତାହାଙ୍କର ଜମିଦାରୀର ତତ୍ତ୍ୱାବଧାନ ଏବଂ ଗ୍ରୀଷ୍ମକାଳ ଯାପନ ପାଇଁ ନିର୍ମାଣ କରାଇଥିଲେ। କିନ୍ତୁ ଶୁଭେନ୍ଦ୍ର ପ୍ରାୟ ଗ୍ରାମକୁ ନ ଯାଇ ତାର ସମସ୍ତ ସମୟ ଏଇଠାରେ କଟାଏ। ପିତାଙ୍କ ମୃତ୍ୟୁ ପୂର୍ବରୁ ତାର ମାଆଙ୍କର ମୃତ୍ୟୁ ହୋଇଥିଲା। ଗୋଟିଏ 9-10 ବର୍ଷର ଛୋଟ ଭଉଣୀ ଏବଂ ବିଧବା ପିଉସୀ ବ୍ୟତୀତ ତାର ନିଜର ବୋଲି ଆଉ କେହି ନାହିଁ। ଭଉଣୀଟି କେତେବେଳେ ଗ୍ରାମରେ ପିଉସୀ ନିକଟରେ, କେତେବେଳେ ବା ଭାଇ ପାଖରେ ଆସି ରହେ। ଏହି ବର୍ଷ ଶୁଭେନ୍ଦ୍ର ତାକୁ କଟକରେ କନଭେଣ୍ଟରେ ଛାଡ଼ିବ ବୋଲି ଠିକ୍ କରିଛି। ବର୍ତ୍ତମାନ ଗୃହର ମାଲିକ ପିଉସୀଙ୍କର ବହୁ ସାଧ୍ୟ ସାଧନା ଓ ବହୁ ଆତ୍ମୀୟଙ୍କର ହିତୋପଦେଶ ଏବଂ ବହୁ କନ୍ୟା ପିତାଙ୍କର କନ୍ୟା ଯାଚନା ସବୁ ଉପେକ୍ଷା କରି ଶୁଭେନ୍ଦ୍ର ତାର ସଙ୍ଗୀତ କଳା ସାଧନାରେ ବ୍ୟସ୍ତ। ସେ ତାର ସମୟର ଅର୍ଦ୍ଧେକ ଦିଏ ସଙ୍ଗୀତରେ, ଆଉ ଅର୍ଦ୍ଧେକ ଲେଖି ପଢ଼ିବା ଓ ଫଟୋ ଉଠାଇବାରେ ବ୍ୟୟିତ କରେ। ପ୍ରକୃତିର ମନୋହର ଦୃଶ୍ୟ, ଜୀବଜନ୍ତୁ, ନରନାରୀର ମୁଗ୍ଧକର କଳାପୂର୍ଣ୍ଣ ଗତିଭଙ୍ଗୀ ଦେଖିଲେ ତାହାର ଫଟୋ ଉଠାଇ ନିଜର ଆଲବମ୍ ଶରୀର ବୃଦ୍ଧି କରେ। ଏ ଦିଗରେ ଯେ କାହିଁକି ତାର ଏତେ ଆକର୍ଷଣ, ସେ ମଧ୍ୟ ବୁଝିପାରେ ନାହିଁ। କୌଣସି ସୁନ୍ଦର ବସ୍ତୁକୁ ସେ ତ୍ୟାଗ କରି ଯାଇପାରେ ନାହିଁ, ଯେ ପର୍ଯ୍ୟନ୍ତ ସେ ତାକୁ ଭଲ ଭାବରେ ଉପଲବ୍ଧି ନ କରେ କିମ୍ବା ତାର କୌଣସି ନିଦର୍ଶନ ସେ ପାଖରେ ନ ରଖେ। ସେଥିପାଇଁ କେତେକ ସମୟରେ ଅବମାନନା ମଧ୍ୟ ତାକୁ ସହିବାକୁ ପଡ଼େ, ଯେତେବେଳେ ସେ ଚେଷ୍ଟା କରେ କୌଣସି ସୁନ୍ଦରୀର ଫଟୋ ଆଣିବା ପାଇଁ। କାରଣ ଆମ ଦେଶର ଦୁଷ୍ଟ ସମାଜ କେବେ ହେଲେ କୌଣସି ସୂକ୍ଷ୍ମ ରସ ପିପାସୁ ପାଇଁ ତିଳେ ମାତ୍ର ଉଦାରତା ଦେଖାଇ ପାରିନାହିଁ।
ତଥାପି ଶୁଭେନ୍ଦ୍ରର ସୌନ୍ଦର୍ଯ୍ୟ ବାତୁଳ ମନ ସେହି ସୌନ୍ଦର୍ଯ୍ୟ ଆହରଣରୁ କେବେହେଲେ କ୍ଷାନ୍ତ ହୋଇପାରେ ନାହିଁ। ଏହା ବୋଲି ଯେ ସେ କୌଣସି ଦୂଷଣୀୟ କର୍ମ କରିବ ତାହା ନୁହେଁ। ବରଞ୍ଚ ଏହିସବୁ ପତିତ ହୀନଚେତା ଲୋକଙ୍କ ପାଇଁ ତାର ଦୁଃଖ ହୁଏ ଏବଂ ସେ ତାର ପ୍ରତିକାରର ଉପାୟ ମଧ୍ୟ ଭାବେ ଓ ବେଳ ପାଇଲେ ଭାବନାକୁ କାର୍ଯ୍ୟରେ ପରିଣତ କରିବାରେ ତ୍ରୁଟି କରେ ନାହିଁ। ଶୁଭେନ୍ଦ୍ର ନଦୀରୁ ଫେରିଲା ବେଳେ ସମ୍ପୂର୍ଣ୍ଣ ଭାବରେ ତିନ୍ତି ଯାଇଥିଲା। ଘରକୁ ଆସି ଲୁଗା ବଦଳି ଗୋଟିଏ ଆରାମ ଚେୟାର ଟାଣି ଆଣି ବସିପଡ଼ିଲା। ତାର କେବଳ ମନେ ପଡ଼ିଲା ସେହି ଯୁବତୀର କଥା। ସତେ ଯେପରି ତାର ଆଖି ଆଗରେ ସେ ଶୋଇ ରହିଛି ବିପୁଳ ରୂପସମ୍ଭାର ଘେନି। ବେଶଭୂଷାରୁ ଜଣାଯାଉଥିଲା ଗରିବ ଘରର ଝିଅଟି ପରି, କିନ୍ତୁ ରୂପରେ ସେ ଯେ ସାମ୍ରାଜ୍ଞୀ। ଚିର ସାମ୍ୟବାଦୀ ଯୌବନ ଦେବତା ତାଠାରେ ପକ୍ଷପାତିତା କରି ତାଙ୍କର ସୁସଯତ୍ନ ସଞ୍ଚିତ ବହୁ ଆକାଙ୍କ୍ଷିତ ଉପାଦାନ ସବୁ ବାଛି ବାଛି ଯେପରି ରୂପସୀର ଦେହସାରା ଢାଳି ଦେଇଛନ୍ତି। ନାରୀ ଦେହରେ ଏତେ ରୂପ ଶୁଭେନ୍ଦ୍ର କେବେ ଦେଖିନାହିଁ, କଳ୍ପନା ବି କରିନଥିଲା। ସେ କେବଳ କବିକଳ୍ପିତ ଉର୍ବଶୀକୁ କଳ୍ପନାରେ ବେଳେବେଳେ ଭାବିଛି ମାତ୍ର। ତେବେ ତାହା ଯେପରି ସେଲିମ ପତ୍ନୀ ନୂରଜାହାଁଠାରୁ ଆଉ ଦୂରକୁ ଯାଇପାରି ନାହିଁ। ଯୁବତୀର ପ୍ରାଣବାୟୁ ଛାଡ଼ି ଯାଇଥିଲା, ତଥାପି ରୂପ ତାର ଥିଲା ଏତେ ଜୀବନ୍ତ, ଆଖି ତାରି ମୁଦି ହୋଇଯାଉଥିଲା। କିନ୍ତୁ ଜଣାଯାଉଥିଲା ସତେ କି ନବବଧୂର ମୁଖଦର୍ଶନ ବେଳେ ଅପରିଚିତ ଲୋକଙ୍କୁ ଆଗରେ ଦେଖି ଲଜ୍ଜାରେ ସେ ଯେପରି ଆଖି ବୁଜି ଦେଇଛି। ଆଉ କି ସୁନ୍ଦର ସୁଗଠିତ ସ୍ନିଗ୍ଧ ଢଳଢଳ ସୁକୁମାର ଗଣ୍ଡଦେଶ ତାର, ଯେପରିକି ସେହି ଗଣ୍ଡ ଦେଇ ସେ ବାହ୍ୟ ଘଟଣା ସବୁ ଅନୁଭବ କରି ମନେ ମନେ ହସୁଥିଲା। ସତେ କି ଏହି ମୁହୂର୍ତ୍ତରେ ହସ ତାର ପଦାକୁ ଫୁଟି ପଡ଼ିବ। ଆଉ ତାର କରପଲ୍ଲବର ସୁଶୋଭନ ଆଙ୍ଗୁଳିମାଳ ସତେ କି ସ୍ୱର୍ଣ୍ଣଲତାର ନବୋଦ୍ଗତ କୋମଳ କଳିଗୁଡ଼ିକ କିଏ ଆଣି ଏକତ୍ର କରିଦେଇଛି। ଶୁଭେନ୍ଦ୍ରର ମନେ ପଡ଼ିଲା ତାର ହାତ ଧରି ସେ ନାଡ଼ି ପରୀକ୍ଷା କରୁଥିବା ବେଳେ ସେହି ସୁକୁମାର ଆଙ୍ଗୁଳିଗୁଡ଼ିକ ତା ନିଜ ହାତ ପାପୁଲି ଉପରକୁ ଝୁଲି ପଡ଼ି ପାପୁଲିକୁ ତାର ଆବୃତ୍ତି କରିଦେଇଥିଲା। ମନେ ହେଲା ଯେପରି ସେ ତାହାର ହାତ ଧରିବା ପାଇଁ ବାରଣ କରି କହିଲା, ଏ ହାତ ମୋର ପୁରୁଷର କର୍କଶ କଠିନ ହସ୍ତ ପାଇଁ ନୁହେଁ, ଏହା କେବଳ ସ୍ରଷ୍ଟାଙ୍କର ସୁକୋମଳ ପ୍ରବୃତ୍ତିରେ ବହିର୍ବିକାଶ ମାତ୍ର। ଶୁଭେନ୍ଦ୍ର ଏତେ ତନ୍ମୟ ଥିଲା ଯେ ନିଜେ ଭାବୁଥିଲେ ମଧ୍ୟ ନିଜେ ହାତରେ କର୍କଶତା ପରୀକ୍ଷା କରୁ କରୁ ଚମକି ପଡ଼ିଲା। ସୋଜା ଭାବରେ ବସି ଟେବୁଲ ଉପରୁ ଖଣ୍ଡେ ବହି ଟାଣି ଆଣି ପୃଷ୍ଠା ଓଲଟାଇ କ'ଣ ଖୋଜିବାକୁ ଲାଗିଲା। କ'ଣ ଖୋଜୁଥିଲା ସେ ଜାଣେ ନାହିଁ, ମାତ୍ର ଅବିରାମ ଓଲଟାଇବାରୁ ପୃଷ୍ଠାତକ ସରିଗଲା। ବହି ଖଣ୍ଡକ ଟେବୁଲ ଉପରକୁ ପକାଇ ଦେଇ ସେ ଚେୟାର ଉପରକୁ ପୁଣି ଆଉଜି ପଡ଼ିଲା। ପୁଣି ସେହି ଭାବନା। ସେହି ଅକଳଙ୍କ ମୁଖଚନ୍ଦ୍ରମା ତା ଭାବନା ପଥହର ଉଦିତ ହୋଇ ଭାବନାକୁ ତାର ଆହୁରି ଉଜ୍ଜ୍ୱଳ କରିଦେଲା। ତାର ମନେ ହେଲା, ଏତେ ରୂପ ଧରି ସେ ପୃଥିବୀକୁ ଏତେ ଅଳ୍ପ ସମୟ ପାଇଁ ଆସିଥିଲା କାହିଁକି? ତାର ଶେଷ ଏପରି ଏହି ହୀନ ଭାବରେ ହେଲା କାହିଁକି? ଦିନେ ତ ସମସ୍ତେ ଶେଷ ହେବେ, ଏ କଥା ସତ୍ୟ, କିନ୍ତୁ ଏ ଯେଉଁ ଅପରୂପ ରୂପ ସୃଷ୍ଟି, ବିଧାତାଙ୍କର ରୂପଦକ୍ଷତାର ସୁନିଦର୍ଶନ, ସେ ଲୋକଚକ୍ଷୁ ଉପରକୁ ନ ଆସି ଏପରି ଅନ୍ଧାରରେ ଫୁଟି ଅନ୍ଧାରରେ ମଉଳିଗଲା କାହିଁକି? ଯଦି ଜନ୍ମାନ୍ତର ଥାଏ, ତେବେ କ'ଣ କର୍ମଫଳ ଭୋଗ ପାଇଁ କେବଳ ମାତ୍ର ଏଇ ଜନ୍ମ ଆଉ ମୃତ୍ୟୁ ରୂପକ ଯନ୍ତ୍ରଣା ଦୁଇଟି ସହିବାକୁ ତାର ଜନ୍ମ ହୋଇଥିଲା? ଜନ୍ମ ସଙ୍ଗେ ସଙ୍ଗେ ମୃତ୍ୟୁ ଘଟିଥିଲେ ତ କର୍ମଫଳ ଭୋଗ ହୋଇଯାଇଥାନ୍ତା। ମଝିରେ ଏତେ ସମୟ ଅବକାଶ ନେବାରେ କି ପ୍ରୟୋଜନ ଥିଲା? ନା ଏ ସମୟ ମଧ୍ୟରେ ପୁଣି ସେ କର୍ମଫଳ ସଞ୍ଚୟ କରି ପୁଣି ଜନ୍ମ ହେବ? ଏହିପରି ନ କଲେ ବିଧାତାର ସୃଷ୍ଟି ଲୋପ ହୋଇଯିବ ପରା। ଜୀବ ଯଦି ଭଗବାନଙ୍କ ସତ୍ତା ଘେନି ଜନ୍ମ ଲାଭ କରେ, ତେବେ ଭଗବାନ ଗୋଟି ପୋକ ପରି ନିଜକୁ ନିଜେ ଏପରି କଷ୍ଟ ଦିଅନ୍ତି କାହିଁକି? ଯଦି ଭଗବାନ ସର୍ବଶକ୍ତିମାନ ବୋଲି କିଏ ଥାଆନ୍ତି, ତେବେ ସେ ନିଶ୍ଚୟ ଏତେ ବୋକା ନୁହନ୍ତି। ଶୁଭେନ୍ଦ୍ର ବେଦନାର ଗୋଟିଏ ଗଭୀର ନିଶ୍ୱାସ ଛାଡ଼ି ସିଗାରେଟଟିଏ ଧରି ଦିଆସିଲି ମାରୁ ମାରୁ ଭାବିଲା, ବୋଧହୁଏ ବିଧାତା ନିଜ ହସ୍ତର ପଟୁତା ଓ ସୌନ୍ଦର୍ଯ୍ୟବୋଧ ଶକ୍ତି ପରୀକ୍ଷା କରିବାକୁ ତାକୁ ଜଗତକୁ ପଠାଇ ଏହି 16 ବର୍ଷ ଭିତରେ ତାର ସମ୍ପୂର୍ଣ୍ଣ ବିକାଶ କରି ତାଙ୍କର ଗତ ରୂପସୃଷ୍ଟି ସଙ୍ଗରେ ମିଳାଇ ଦେଖିଲେ ଯେ ସେ ତାଙ୍କର ସର୍ବଶ୍ରେଷ୍ଠ ବିକାଶ। ସେଥିପାଇଁ ତାଙ୍କର ଇନ୍ଦ୍ରନୀଳ ଗଠିତ ଗନ୍ତାଘରେ ସମ୍ପାଦି ରଖିଦେବାକୁ ତାକୁ ଏତେ ଚଞ୍ଚଳ ଘେନିଗଲେ। ସିଗାରେଟ୍ ଖଣ୍ଡକ ପକାଇ ଦେଇ ଶୁଭେନ୍ଦ୍ର ଦୁଇ ହାତ ମୁଠା କରି ପଦାକୁ ଚାହିଁ ଦେଖିଲା, ବର୍ଷା ହେଉଛି। ସେ ଫେରିଲା ବେଳେ ଶୁଣିଥିଲା ଯେ ସେମାନେ ତାକୁ ସେଇଠାରେ ପକାଇ ଦେଇ ଚାଲିଯିବାକୁ ସ୍ଥିର କରିଥିଲେ। ବର୍ତ୍ତମାନ ସେ ସେହିଠାରେ ସେଇ ବାଲି ଉପରେ ଏ ଅନ୍ଧାର ଘଡ଼ଘଡ଼ି ବର୍ଷାରେ ପଡ଼ିଥିବ। ତାର ଶିରୀଷ ସୁକୋମଳ କମନୀୟ ତନୁରେ। ଆହା! ଶୁଭେନ୍ଦ୍ର ଶିହରି ଉଠିଲା। ତାର ମନେ ପଡ଼ିଗଲା ସେ କ'ଣ ଏତେବେଳ ଯାଏ ବିଲୁଆ କୁକୁରଙ୍କ ଦୃଷ୍ଟିର କ'ଣ ଗୋଟାଏ ଅଜଣା ମୋହର ଆକର୍ଷଣରେ ଶୁଭେନ୍ଦ୍ରର ମନ ଘାଣ୍ଟି ହୋଇଗଲା। କି ଅଜ୍ଞାନ ଚଣ୍ଡାଳ ଲୋକଗୁଡ଼ାକ! ତମେ ତାକୁ କାନ୍ଧରେ ବହି ଆଣିଥିଲ। ସ୍ପର୍ଶମଣି ଲାଗି ଲୌହ ସୁବର୍ଣ୍ଣ ହେଲା ପରି ତାର ଦେହ ସ୍ପର୍ଶରେ ତମେ ପବିତ୍ର ହୋଇଯାଇଛ। ଏଡ଼େ କୃତଘ୍ନ ତମେ! ତାକୁ ପକାଇ ଦେଇଗଲ। ସୃଷ୍ଟିର ଶ୍ରେଷ୍ଠ ବସ୍ତୁ ଘୋର ହୀନତା ଭିତରେ ବାଲିଶେଜରେ ପଡ଼ି ରହିଲା। ତମେ ଅତି ତୁଚ୍ଛହୀନ ପ୍ରାଣ ଘେନି ପଳାଇଗଲ। ତମ ପ୍ରାଣର କି ମୂଲ୍ୟ ଅଛି?
ଆଉ ଯାହାର ପ୍ରାଣ ଥିଲେ ହୁଏତ ପୃଥିବୀର ସାର୍ବଭୌମତ୍ୱ ଆସି ତା ପାଦ ତଳେ ଲୋଟି ପଡ଼ିଥାନ୍ତା, ତାକୁ ଏହିପରି ଫିଙ୍ଗି ଦେଇଗଲ? ଶୁଭେନ୍ଦ୍ର ଏତେ ଉତ୍ତେଜିତ ହୋଇପଡ଼ିଥିଲା ଯେ ହଠାତ୍ ଚେୟାର ଉପରୁ ଉଠିପଡ଼ି ଘର ଭିତରେ ଏପାଖ ସେପାଖ ଟହଲିବାକୁ ଲାଗିଲା। ଟହଲୁ ଟହଲୁ ତାର କିପରି ମନେ ହେଲା, ବୋଧହୁଏ ଯୁବତୀର ପ୍ରାଣବାୟୁ ଛାଡ଼ି ଯାଇନଥିଲା। ହୁଏତ ବିଷ ହିଁ ସେ ଖାଇଥିଲା। ବିଷର କ୍ରିୟା ତାକୁ ଏପରି ଅବସ୍ଥାକୁ ଆଣିଥିଲା, ଯେଉଁଥିରେ କି ତାର ଜୀବନର ଲକ୍ଷଣଗୁଡ଼ିକ ବାହ୍ୟ ଶରୀରରେ ପ୍ରକାଶ ପାଇବାର ସମସ୍ତ କ୍ଷମତା ହରାଇ ଦେଇଥିଲା। ସେଥିପାଇଁ ବୋଧହୁଏ ଏତେ ଜୀବନ୍ତ, ଏତେ ସତେଜ ଦିଶୁଥିଲା ସେ। ତା ନହେଲେ ବିଶ୍ୱାସ କରିହେଉନାହିଁ ଯେ ଏପରି ସୁସ୍ଥ ସୁନ୍ଦର ଦେହ ଭିତରେ ଅନ୍ୟ କୌଣସି ଗୋପନ ରୋଗ ଥାଇ ତାର ଏପରି ଶୋଚନୀୟ ଅବସ୍ଥା ଘଟାଇଛି ବୋଲି। ବଡ଼ ଭୁଲ କଲା ସେ। ବୃଥାରେ ସେହି ମୂର୍ଖ ଆଜନ୍ମ କାଣ୍ଡଜ୍ଞାନ ଶୂନ୍ୟ ଲୋକମାନଙ୍କୁ କାହିଁକି ସେ ଦୋଷୀ କରୁଛି? ସତେ ନିଜେ ସେମାନଙ୍କ ଅପେକ୍ଷା ବେଶୀ ଦୋଷୀ। ସେମାନେ ତ ସାଧାରଣ ମୂର୍ଖ ବାହକ, କିନ୍ତୁ ସେ ତ ଶିକ୍ଷିତ। ସେ ନିଜେ କଲା କ'ଣ? ଯଦି ସେମାନଙ୍କୁ ଅଟକାଇ ବାଧ୍ୟ କରି ସେ ଡାକ୍ତରଙ୍କୁ ଡାକି ଦେଖାଇ ପାରିଥାନ୍ତା, ତାହେଲେ ସବୁ ସନ୍ଦେହ ଦୂର ହୋଇଯାଇଥାନ୍ତା। ସେହି ମୂର୍ଖ ଗୁଡ଼ାକଙ୍କ କଥାରେ ସେ ବା ଭାସିଗଲା କିପରି? ସେ ତାର ହାଟଟିକୁ ମଧ୍ୟ ଧରିଥିଲା। ପୂର୍ଣ୍ଣ ଦୋଷୀ ସେ ନିଜେ। ଆଜି ବିବାହ ଲଗ୍ନରେ କିଏ ତାର ହାତ ଧରି ଧର୍ମସାକ୍ଷୀ କରି ତାକୁ ତାର କୁଳବଧୂ ରୂପେ ବରଣ କରିନେଇଥାନ୍ତା। କିନ୍ତୁ ବାଟରେ ସେ ତାର ହାତ ଧରିଛି। ସେ ମୃତ ହେଉ ବା ଜୀବିତ ହେଉ, ଧର୍ମତଃ ସେ ତାର। ଶୁଭେନ୍ଦ୍ର ମନେ ମନେ ଚମକି ପଡ଼ିଲା। କି ଅସଂଲଗ୍ନ କଥା! ଛି ଛି, କ'ଣ ସେ ଭାବୁଛି? ସେ ଜଣେ ସାମାନ୍ୟ ଯୁବତୀ, ରୂପସୀ ମାତ୍ର, ପୁଣି ମୃତ। ସେ ଜୀବିତ ଆଉ ଜ୍ଞାନୀ ଯୁବକ। ଜଣେ ମୃତା ତରୁଣୀ ସମ୍ବନ୍ଧରେ ତାର ଏପରି ଭାବିବା ଘୋର ଅନ୍ୟାୟ। ଛି, ଏହି କଦର୍ଯ୍ୟ ଭାବନା ତା ମନକୁ କିପରି ଆସିଲା? ଏପରି ଭାବନା ତାର ଦୋଷ ନୁହେଁ, ଏ ଶୁଭେନ୍ଦ୍ରର ବୟସର ଗୁଣ। ଯେଉଁ ବୟସରେ ଯୁବକ ଯୌବନ ଆବେଶରେ ଆବିର୍ଭୂତ ହୋଇ ତା ନବଜାଗ୍ରତ ଚେତନାର ଚତୁର୍ଦିଗରେ ସୃଷ୍ଟି କରେ ସୁଖ ସୌଭାଗ୍ୟର ଇନ୍ଦ୍ରଜାଲ, ଯେତେବେଳେ ଚନ୍ଦ୍ରର ଜ୍ୟୋତ୍ସ୍ନା ପରି କଳ୍ପନା ତାହାର ଝଲମଲ ହୋଇଉଠେ, ସେତେବେଳେ ସ୍ୱାଭାବିକ ମନର ଭାବ ଏହିପରି ହିଁ ହୋଇଥାଏ। ଶୁଭେନ୍ଦ୍ର କିନ୍ତୁ ସେହି କଳ୍ପନାକୁ ବିବେକ ଦ୍ୱାରା, ସେହି ଚେତନାକୁ ଅନୁଶୀଳନ ଦ୍ୱାରା ମଙ୍ଗଳକର କରିନିଏ, କାର୍ଯ୍ୟରେ ଲାଗିଲା ଭଳି କରିନିଏ। ଧୀରେ ଧୀରେ ଯାଇ ସେ ଚେୟାର ଉପରେ ବସିପଡ଼ି ବାମ ହସ୍ତରେ କପାଳର ଘର୍ମବିନ୍ଦୁ ମୋଚନ କରି ପୁଣି ଗୋଟିଏ ସିଗାରେଟ୍ ଧରୁ ଧରୁ ଭାବିଲା, ବର୍ତ୍ତମାନ ଯଦି ସେ ଡାକ୍ତରକୁ ଡାକି ଦେଖାଇ ପାରନ୍ତା ତ କ୍ଷତି କ'ଣ? ତେବେ ରୋଗୀ ଯେବେ ପ୍ରକୃତ ମୃତ ହୋଇଥିବ ତ ତାହେଲେ ଆହା, ସେ ନଈବାଲିରେ ପଡ଼ିଥିବ। କେଡ଼େ ହୀନ ଭାବରେ ବିଲୁଆ କୁକୁର ଆସି ଘେରିଥିବେ ତାକୁ ଖଣ୍ଡ ଖଣ୍ଡ କରି। ଇସ୍, କି ଶୋଚନୀୟ କଥା, କି ହୃଦୟ ବିଦାରକ ଦୃଶ୍ୟ! ସେ ଆଉ ଭାବିପାରିଲା ନାହିଁ। ଦିଆସିଲ ଜାଳି ସିଗାରେଟ୍ ଲଗାଇଲା।